ଆପଣ ବି ଡାର୍କ ସର୍କଲ ପାଇଁ ଚିନ୍ତିତ ଅଛନ୍ତି କି? କରିନିଅନ୍ତୁ ମାତ୍ର ଗୋଟିଏ ଉପଚାର, ଦୂରେଇ ଯିବ ଆଖି ତଳର କଳା ଦାଗ। ଡାର୍କ ସର୍କଲ ଅଥବା କଳା ଦାଗ ଏହା କୌଣସି ରୋଗ ନୁହେଁ, ବରଂ ଏହା ଏକ ସଂକେତ। ଆଜିକା ଦିନରେ ଡାର୍କ ସର୍କଲର ସମସ୍ୟା ଅନେକଙ୍କଠାରେ ଦେଖାଦେଉଛି। ଏହା ଅତି ସାଧାରଣ ହୋଇଗଲାଣି। ଏହାର ଅନେକ କାରଣ ହୋଇପାରେ। ରାତିରେ ଭଲ ଭାବରେ ନ ଶୋଇବା, ଅଧିକ ଚାପ, ନିଦରେ ସାଲିସ କରିବା, ଅତି ଲୁଣି ଖାଦ୍ୟ ଖାଇବା, ଫୋନ ଏବଂ ମୋବାଇଲର ବହୁଳ ବ୍ୟବହାର, ଶରୀରରେ ପାଣିର ଅଭାବ, ଆଖି ମନ୍ଥିବା, ଅଧିକ ଖରାରେ କାମ କରିବା, ଅନେକ ସମୟରେ ନାକ ବନ୍ଦ ରହିବା, ବାୟୁ ପ୍ରଦୂଷଣ, ସିଗାରେଟ ମଦ୍ୟପାନ କରିବା, ମାନସିକ ଚାପରେ ରହିବା, ଏସବୁ ଡାର୍କ ସର୍କଲର କାରଣ ହୋଇପାରେ। ଆମ ଆଖି ଚାରିପଟେ ଯେଉଁ ଚର୍ମର ଆସ୍ତରଣ ରହିଛି, ତାହା ସବୁଠାରୁ ହାଲୁକା ଓ ପତଳା। ଖାଲି ଏତିକି ନୁହେଁ, ଏହି ଚର୍ମରେ ତୈଳାକ୍ତ ଅଂଶ ସବୁଠୁ କମ୍। ଏଥିପାଇଁ ଅନେକ ସମୟରେ ଆଖି ଚାରିପଟ ଶୁଖିଲା ଦେଖାଯାଏ। ଏଥିପାଇଁ ଏଠାରେ ଡାର୍କ ସର୍କଲ ହୋଇଯିବା ପ୍ରି ମ୍ୟାଚୁର ଏଜିଂର ପ୍ରଥମ ସଂକେତ ବୋଲି କୁହାଯାଇପାରେ। ତେବେ ଡାର୍କ ସର୍କଲରୁ ମୁକ୍ତ ହେବାକୁ ହେଲେ ଉପରୋକ୍ତ ସବୁ ଅଭ୍ୟାସରୁ ଦୂରେଇ ନିଜ ଜୀବନଶୈଳୀକୁ ବଦଳାଇବାକୁ ପଡ଼ିବ। ଏହା ସହ ଏଭଳି ଗୋଟିଏ ଘରୋଇ ବୈଦ୍ୟ ଅଛି, ଯାହା ଏହି ସମସ୍ୟାରୁ ମୁକ୍ତି ଦେବ। ତାହା ହେଉଛି ହରିଡ଼ା। ହରିଡ଼ା ଅତି ସହଜରେ ଯେକୌଣସି ଆୟୁର୍ବେଦିକ ସେଣ୍ଟରରେ ମିଳିଯିବ। ଏହାର ଦାମ ମଧ୍ୟ କମ୍ ଥାଏ। ଗୋଟିଏ ହରିଡ଼ାକୁ ଘୋରି ଏହାର ପ୍ରଲେପକୁ ଆଖି ଚାରିପଟ ସ୍କିନରେ ଲଗାଇବେ। ଏହାକୁ ରିଙ୍ଗ ଫିଙ୍ଗରରେ ହିଁ ଲଗାଇବେ। ଏହା ପଛରେ ବି କାରଣ ରହିଛି। ସବୁ ଆଙ୍ଗୁଠି ଅପେକ୍ଷା ରିଙ୍ଗ ଫିଙ୍ଗରର ଚାପ ହାଲକା। ଏହି ଲେପକୁ ଦିନକୁ ଥରେ ବା ଦୁଇଥର ଲଗାଇବେ। ସବୁଠାରୁ ଭଲ ଏହାକୁ ଶୋଇବା ସମୟରେ ଲଗାଇବା। ଏହାକୁ ସାଦା ପାଣିରେ ଧୋଇଦେବେ। ଏହି ପ୍ରଲେପକୁ ପ୍ରତିଦିନ ଲଗାନ୍ତୁ। ଦେଖିବେ, ଆପଣଙ୍କ ଡାର୍କ ସର୍କଲ 1ରୁ 2 ସପ୍ତାହରେ ହିଁ ଦୂର ହୋଇଯିବ। ଆୟୁର୍ବେଦରେ ହରିଡ଼ାକୁ ରସାୟନର ମାନ୍ୟତା ଦିଆଯାଇଛି। ହରିଡ଼ାର ଲେପ ଦେବାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତେଣୁ ଏହାକୁ ଯେ କେହି ବି ଆରାମରେ ବ୍ୟବହାର କରିପାରିବେ। Bureau report, Prabhat news.